ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରାଜ୍ୟର ବିଭିନ୍ନ ସ୍ତରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ପ୍ରଥମେ ନଜର ପକାଇବା ଖୋର୍ଦ୍ଧାର ଟପ୍ ଖବର ଉପରେ। ଖୋର୍ଦ୍ଧା କ୍ଲିନିକରେ ଡାକ୍ତରଙ୍କୁ ଗୁଳିମାଡ଼ ଘଟଣା, ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତର ଫଟୋ ଜାରି କଲା ପୋଲିସ। ସୂଚନାଦାତାଙ୍କ ନାମ ଗୋପନ ସହ ମିଳିବ ଆର୍ଥିକ ପୁରସ୍କାର। ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତର ଫଟୋ ଜାରି କଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଜାରି କରାଯାଇଛି। ଡିସେମ୍ବର 15 ତାରିଖ ସନ୍ଧ୍ୟାରେ ଡାକ୍ତର ମାନସ ଦାସଙ୍କ ଘରୋଇ କ୍ଲିନିକରେ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ଜଣେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଖୋର୍ଦ୍ଧା ପୋଲିସ ଏହାକୁ ଗୁରୁତର ସହ ନେଇଥିଲେ ମଧ୍ୟ 19 ଦିନ ପରେ କୌଣସି ସୁରାକ ନ ମିଳିବାରୁ ସିସିଟିଭି ଫୁଟେଜ ଆଧାରରେ ଫଟୋ ଜାରି କରାଯାଇଛି। ଏନେଇ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ସୂଚନା ଦେଲେ ସୂଚନାଦାତାଙ୍କ ନାମ ଗୋପନ ରଖାଯାଇ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ ବୋଲି କୁହାଯାଇଛି।
ଆମେ ଯେଉଁ ପ୍ରଥମରୁ ଯେଉଁ ଚାରୋଟି ଟିମ୍ ଆମେ ଗଠନ କରିଥିଲୁ, ସେଇ ଚାରୋଟି ଟିମ୍ର ତଦନ୍ତ ଜାରି ରହିଛି ଏବଂ ଆମେ ବିଭିନ୍ନ ଜେଲ୍ ଆ ଭିତରେ ଇଏ ଭିଜିଟ୍ କରିସାରିଲୁଣି। ବର୍ତ୍ତମାନ ଆଜି ଆମେ ସେଇ ଯେଉଁ ସନ୍ଦିଗ୍ଧ ଆତତାୟୀର ସ୍କେଚ୍ ଆମେ ଆଜି ଜାରି କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଉ ଯଦି କୌଣସି ବ୍ୟକ୍ତି ଆମକୁ ସେଇ ଆତତାୟୀ ବିଷୟରେ ଖବର ଦେବ, ତାର ପରିଚୟ ଆମେ ଗୋପନ ରଖିବୁ ଏବଂ ତାକୁ ଆମେ ଖୋର୍ଦ୍ଧା ଜିଲ୍ଲା ପୋଲିସ ତରଫରୁ ଆମେ ପୁରସ୍କାର ଦେବୁ।
ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଂଗ୍ରାମ ହୋତା। ସଂଗ୍ରାମ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଭିଯୁକ୍ତର ଫଟୋ ବର୍ତ୍ତମାନ ଜାରି କରିଛି ଏବଂ ବର୍ତ୍ତମାନ କ'ଣ ସୁରାକ ମିଳିପାରୁଛି ଏ ସମ୍ପର୍କରେ?
ଦୀପ୍ତି, ଦେଖନ୍ତୁ, ଯୋଉ ଗତ ଡିସେମ୍ବର 5 ତାରିଖ ସନ୍ଧ୍ୟାରେ ଯୋଉ ମାନସ ଦାସଙ୍କ ଘରୋଇ କ୍ଲିନିକରେ ଗୁଳିକାଣ୍ଡ ଘଟଣା ଘଟିଥିଲା, ଗୁଳିକାଣ୍ଡ ଘଟଣାରେ ଯୋଉ ଔଷଧ ବ୍ୟବସାୟୀ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ତାଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଆଉ ଡକ୍ଟର ମାନସ ଦାସଙ୍କ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ଦିଲ୍ଲୀରେ ଚିକିତ୍ସାଧୀନ ଚାଲିଛି। କହିପାରିବା ମୋଟାମୋଟି ଭାବେ 19 ଦିନ ପରେ ବି ପୋଲିସର ହାତ ଖାଲି ଥିଲା। ତେଣୁ ଆଜି ପୋଲିସ ସିସିଟିଭି ଆଧାରକୁ ପାଥେୟ କରି ଏକ ଫଟୋ ଜାରି କରିଛି, ଯାହା ମାଧ୍ୟମରେ ଲୋକମାନେ ଏହା ଯୋଉ ସନ୍ଦିଗ୍ଧ ଆତତାୟୀ ଅଛି ତାର ସୂଚନା ପାଇଲେ ଲୋକେ ଜିଲ୍ଲା ପୋଲିସକୁ ଖବର ଦେବେ। ଆଉ ଖବର ଦେଲା ପରେ କୌଣସି ତାଙ୍କ ନାମ ଗୋପନ ରଖାଯାଇ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଆର୍ଥିକ ପୁରସ୍କାର ଘୋଷଣା ମଧ୍ୟ ରାଶି ରଖାଯାଇଛି। ଦେଖନ୍ତୁ, ଆମେ କହିପାରିବା ଆଗରୁ ଯୋଉ ଏସପି ଆମକୁ ପୂର୍ବରୁ ସୂଚନା ଦେଇଥିଲେ ଯୋଉ ତଦନ୍ତ କରିବା ପାଇଁ ଓ ଆତତାୟୀକୁ ଧରିବା ପାଇଁ, ଯୋଉମାନେ ହତ୍ୟାକାଣ୍ଡ ଘଟେଇଛନ୍ତି ତାଙ୍କୁ ଧରିବା ପାଇଁ ଚାରି ଗୋଟି ଟିମ୍ ଗଠନ କରାଯାଇଥିଲା। ଚାରି ଗୋଟି ଟିମ୍ ମାଧ୍ୟମରେ ଯୋଉ ବ୍ରହ୍ମପୁର କୁହନ୍ତୁ ଆଉ ଜିଲ୍ଲା ପୋଲିସକୁ ଲାଗି ଯେତିକି ଅଛନ୍ତି ଆଉ ଜିଲ୍ଲା ରହିଛି ତାର ଯେତିକି ଜେଲ ରହିଛି ସେଇଠାରେ ବି ଯାଇକି ପୋଲିସ ତଦନ୍ତ କରିଥିଲା। ତଦନ୍ତ କଲା ପରେ ବି ଅଭିଯୁକ୍ତକୁ ଚିହ୍ନଟ କରିପାରିନଥିଲା ପୋଲିସ ଆଉ ଧରି ପାରିନଥିଲା ସକ୍ଷମ ହେଇନି ପୋଲିସ। ଦୀପ୍ତି।
ସଂଗ୍ରାମ, ବର୍ତ୍ତମାନ ଯେଉଁ ଫଟୋ ଜାରି କରାଯାଇଛି, ସେ ଫଟୋ ଜାରି କଲା ପରେ କାହାକୁ ସନ୍ଦେହ କରାଯାଉଛି କି? ପରିବାର ପକ୍ଷରୁ କାହାକୁ ସନ୍ଦେହ କରାଯାଉଛି?
ଦେଖନ୍ତୁ ଦୀପ୍ତି, ଯାହା ଆଲୋଚନା କରିଥିଲେ ପୋଲିସ, ଡକ୍ଟର ମାନସ ଦାସ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କ କିଛି ମାତ୍ରା ସେନ୍ସ ଆସୁଛି, ପୁଣି ସେନ୍ସ ଚାଲି ଯାଉଛି। ଯେତିକି ସେନ୍ସ ଆସିବାରେ ଯେତିକି ଆଲୋଚନା କରିଛନ୍ତି, କୌଣସି ଚୂଡ଼ାନ୍ତ ପର୍ଯ୍ୟାୟରେ ପୋଲିସ ପହଞ୍ଚି ପାରିନାହିଁ। ସେମାନେ ବାଧ୍ୟ ହୋଇ ଆଜି ସେ ପୋଲିସ ସିସିଟିଭି ଆଧାରରେ ସ୍କେଚଟାକୁ ଜାରି କରିଛି। ଯିଏ ବି ଜାଣିପାରିବ କାହାର ଚିହ୍ନା ପରିଚୟ ହଉ, ଜିଲ୍ଲା ହୁଅନ୍ତୁ, ଜିଲ୍ଲା ବାହାରେ ହୁଅନ୍ତୁ, ପାଖାପାଖି ଅଞ୍ଚଳ ହୁଅନ୍ତୁ, ଯଦି କାହାର ତାର ସୂଚନା ପାଇଲେ ପୋଲିସକୁ ଖବର ଦେବା ପାଇଁ ପୋଲିସ ଅନୁରୋଧ କରିଛି। ସେଥିପାଇଁ ଦୁଇଟି ନମ୍ବର ମଧ୍ୟ ଜାରି କରିଛି। ଖୋର୍ଦ୍ଧା ଏସପି କୁହନ୍ତୁ, ଏସଡିପିଓ କୁହନ୍ତୁ ଓ ଟାଉନ ଥାନା ଆଇସି, ତିନିଟି ନମ୍ବର ମଧ୍ୟ ଜାରି କରିଛି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ଆପଣ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ଡାକ୍ତରଙ୍କୁ ଗୁଳିମାଡ଼ ହୋଇଥିଲା ଖୋର୍ଦ୍ଧାରେ, ବର୍ତ୍ତମାନ ଅଭିଯୁକ୍ତର ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତର ଫଟୋ ଜାରି କରାଯାଇଛି ଏବଂ ଅଭିଯୁକ୍ତର ଯିଏ ଠିକଣା ଏବଂ ଯିଏ ଅଧିକ ସୂଚନା ଦେବ ଅଭିଯୁକ୍ତ ସମ୍ପର୍କରେ, ତାକୁ ବର୍ତ୍ତମାନ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ହୋତା, ଆମ ଖୋର୍ଦ୍ଧା ରିପୋର୍ଟର ଆମକୁ ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ। ଏବେ ଆସନ୍ତୁ ନଜର ପକାଇବା ବରଗଡ଼ ସହରର ଟପ୍ ଖବର ଉପରେ। ବରଗଡ଼ରେ ଜମୁଛି ଧନୁଯାତ୍ରା ମହୋତ୍ସବ। କଂସ ମହାରାଜାଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଆଜି ଚତୁର୍ଥ ଦିନରେ ମଞ୍ଚସ୍ଥ ହେବ ରାକ୍ଷସୀ ପୂତନା ଅସୁରଙ୍କୁ ଗୋପପୁର ପଠାଇବା ଦୃଶ୍ୟ, ପରିବେଷିତ ହେବ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଗୋଟିଏ ପଟେ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ, ଅନ୍ୟପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ଆଗମନକୁ ନେଇ ନନ୍ଦୋତ୍ସବ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏହା ଥିଲା ତୃତୀୟ ସନ୍ଧ୍ୟାର ଦୃଶ୍ୟ। ଆଜି ଚତୁର୍ଥ ଦିନରେ କଂସ ଦ୍ୱାରା ପ୍ରେରିତ ପୂତନା ଓ ଷଣ୍ଢାସୁର ବଧ ସହ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ହାତୀ ପିଠିରେ ବସି ଦିଗ୍ବିଜୟରେ ବାହାରିଛନ୍ତି ମହାରାଜ କଂସ। ସାଙ୍ଗରେ ଅଛନ୍ତି ମନ୍ତ୍ରୀ, ପାଟମନ୍ତ୍ରୀ, ସେନାପତି ଓ ସୈନ୍ୟ ସାମନ୍ତ। ନିଜ ଭଉଣୀ ଦେବକୀଙ୍କର ସାତ ସାତଟି ସନ୍ତାନ ହନ୍ତା କଂସାସୁର ଅଷ୍ଟମ ସନ୍ତାନକୁ ବି ଦର୍ପଣ ଶିଳାରେ କଚାଡ଼ି ମାରିବାକୁ ଉଦ୍ୟମ କରିଛନ୍ତି। ଏତିକି ବେଳେ ଉଭା ହୋଇଛନ୍ତି ଦୁର୍ଗାରୂପୀ ବିଜୁଳି କନ୍ୟା। ନିଜ ମୃତ୍ୟୁର ଶୂନ୍ୟବାଣୀ ଶୁଣି ବିଚଳିତ ହୋଇ ଉଠିଛନ୍ତି ମହାରାଜ କଂସ। ନିଜର ମାନସିକ ଶାନ୍ତି ପାଇଁ ନାଚ ଗୀତର ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଉପଭୋଗ କରିଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଦର୍ଶକ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତୃତୀୟ ଦିନରେ ଏଭଳି ଥିଲା ମଥୁରା ନଗରୀର ଚିତ୍ର।
ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳ କଣ୍ଟକ।
ଦୁଲି ଦୁଲା ସବୁ ଦେଖୁଛୁଁ, ତାପରେ ଲେହେଟି ସବୁ ଜିନିଷ ଅଛେ ଏଇଥିରେ। ଯେତେବେଳେ ଧନୁଯାତ୍ରା ଆରମ୍ଭ ହେସି, ଆମର ଗାଁ ବେଲେ ବରଗଡ଼ଟା ସହରଟା ବହୁତ ଭଲ ଲାଗ୍ସି।
ବହୁତ ବଡ଼ ଅଛେ ଆଉ ବୁଲବାର୍କେ ପୁରା ଟାଇମ୍ ଲାଗ୍ବା। ବହୁତଟି ଜିନିଷ ହେଇଛେ, ବହୁତଟି ଷ୍ଟଲ୍ ଆସିଛେ, ଖାଇବାଟା ବି ଆସିଛେ।
ଏପଟେ କୃଷ୍ଣଙ୍କ ଆଗମନରେ ଗୋପପୁରରେ ଖୁସି କହିଲେ ନ ସରେ। ମାନବ ରୂପୀ ପ୍ରଭୁଙ୍କୁ ଦୋଳି ଝୁଲାଇ କିଏ ଆଉଁସି ଦେଉଛି ତ ଆଉ କିଏ ଭାବ ବିହ୍ୱଳ ହୋଇ ଉଠୁଛି। ମହା ଆଡମ୍ବରରେ ଆୟୋଜିତ ହେଉଛି ନନ୍ଦୋତ୍ସବ। ନାମ ସଂକୀର୍ତ୍ତନ ସହ ପୂଜାପାଠରେ ଉଛୁଳି ପଡୁଛି ଚାରିଦିଗ। କୃଷ୍ଣଙ୍କ ନଗର ପରିକ୍ରମା ପରେ ସାରା ଗାଁରେ ଭକ୍ତିମୟ ପରିବେଶ।
आज नंदोत्सव मनाया गया। हाँ, हमारा तो शादी हो चुका है। मैं आज ससुराल से यहाँ देखने आई हूँ, मुझे बहुत अच्छा लग रहा है।
ଧର୍ମ ଉପରେ, ମାନେ ଧର୍ମର ବିଜୟ ହେବ ଅଧର୍ମ ଉପରେ, ସେଇ ବାର୍ତ୍ତା ସହିତ ଗୋପପୁର ଆଜି ଉତ୍ସବ ମୁଖର ହୋଇପଡ଼ୁଛି। ମୁଁ ସାମିଲ ହେଇଥିଲି। ଶୋଭାଯାତ୍ରା ଅତି ବଢ଼ିଆ ଥିଲା ଏବଂ ବହୁତ ଭଲ ଭାବରେ ହେଲା।
କୃଷ୍ଣଙ୍କୁ ପାଇକିରି ଆଜି ଗୋପପୁର ଆନନ୍ଦ ଉଲ୍ଲାସରେ ମଜି ଯାଇଛି। ଆରମ୍ଭ ହେଲା, ନନ୍ଦୋତ୍ସବ ଆରମ୍ଭ ହେଉଛି। ଏଠୁ ଆମେ ମେସେଜ ଦେବୁ ଯେ ଲୋକମାନେ ଏଇ ଯେଉଁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାକୁ ଉପଭୋଗ କରନ୍ତୁ।
ଆଜି ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସ। ଆଜି ମହାରାଜ କଂସ ମୁକ୍ତେଶ୍ୱର ବାବାଙ୍କ ମନ୍ଦିରରେ କରିବେ ରୁଦ୍ରାଭିଷେକ। ସେହିପରି କଂସ ମହାରାଜାଙ୍କ ମନ୍ତ୍ରଣା କ୍ରମେ ପୁତନା, ବକା, ଶକଟା, ଧେନୁ, ଷଣ୍ଢାସୁରର ଗୋପପୁର ପ୍ରେରଣ ଦୃଶ୍ୟ ସହ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଅନୁଷ୍ଠିତ ହେବ। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ପ୍ରବୀଣ ସାହୁ ଓ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ନଜର ପକାଇବା ସିଲଭର ସିଟି କଟକର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ପୁଣି ଜଣେ ଗର୍ଲଫ୍ରେଣ୍ଡ ଗିରଫ। ନୂଆବର୍ଷ ଦିନ ଜଣେ ଗର୍ଲଫ୍ରେଣ୍ଡକୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣଙ୍କୁ ଗିରଫ କରାଯାଇଛି। ଦ୍ୱିତୀୟ ଗର୍ଲଫ୍ରେଣ୍ଡ ସେହି କେଶରପୁର ଅଞ୍ଚଳର ଯୁବତୀଙ୍କ ନାଁ ହେଉଛି ରେଶମ ଓରଫ ନସୀମ। ବକ୍ସି ବଜାର ଆନନ୍ଦ ସ୍ପୋର୍ଟସର ମାଲିକଙ୍କୁ 10 ଲକ୍ଷ ଟଙ୍କା ବଟି ମାଗିବା ଘଟଣାରେ ରେଶମକୁ ଗିରଫ କରାଯାଇଛି। ପୂର୍ବରୁ ଏହି ଘଟଣାରେ 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସକିଲ ଜେଲରୁ ଭିଡିଓ କଲ୍ କରୁଥିଲା। ଭିଡିଓ କଲ୍ ମାଧ୍ୟମରେ ବ୍ୟବସାୟୀଙ୍କୁ ଜେଲ୍ ଭିତରୁ ଦାଦା ବଟି ମାଗୁଥିଲା ସକିଲ। ତାକୁ ସହଯୋଗ କରୁଥିଲେ ଦୁଇ ଗର୍ଲଫ୍ରେଣ୍ଡ। ବ୍ୟବସାୟୀଙ୍କ ନମ୍ବର ସବୁକୁ ଦେଉଥିଲା ରେଶମ। ନସରିନକୁ 1 ତାରିଖରେ ଗିରଫ କରିଥିଲା ପୋଲିସ। ଦୁଇ ଲେଡି ଡନ୍ ଧରାପଡ଼ିବା ପରେ ଗ୍ୟାଙ୍ଗଷ୍ଟରରେ ମହିଳାଙ୍କ ଭୂମିକା ଥିବା ନେଇ ପଦାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଏ ଘଟଣାକୁ ନେଇ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି ଏବଂ ଆମେ ଯଦି ପୁରା ଘଟଣାକ୍ରମକୁ ଦେଖିବା ତ ବର୍ତ୍ତମାନ କହିପାରିବା ଯେ ୟାର ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି?
ଦେଖନ୍ତୁ ଦୀପ୍ତି, ଯଦି କହିବେ ଜଣଙ୍କ ପରେ ଆଉ ଜଣେ ଯୁବତୀ, ଦୁଇ ଜଣ ଯୁବତୀ ଏ ଘଟଣାରେ ଗିରଫ ହେଲେଣି ଏବଂ ଘଟଣାର ଗୁରୁତ୍ୱ ସେଇ ଅନୁସାରେ ବଢୁଛି। ଏବଂ ଗ୍ୟାଙ୍ଗଷ୍ଟର ବା ଗ୍ୟାଙ୍ଗୱାର ଯୋଉଭଳି ଭାବରେ କଟକରେ ହୁଏ ବା ଗ୍ୟାଙ୍ଗ ମାନେ ଯୋଉଭଳି ଭାବେ କଟକ ସହରକୁ କବଳିତ କରି ରଖିଥାନ୍ତି, ବିଭିନ୍ନ ସମୟରେ ଦାଦା ବଟି ଆଦାୟ କରିଥାନ୍ତି, ବର୍ତ୍ତମାନ କେବଳ ଦାଦା ନୁହଁ, ଦିଦି ମାନେ ହିଁ କବ୍ଜା କରିବାକୁ ଯାଉଛନ୍ତି କଟକ ସହରକୁ। ଏବଂ ତାର ପ୍ରମାଣ ମିଳୁଛି ଏଇ ସକିଲ ଗ୍ୟାଙ୍ଗରୁ ଯୋଉ 10 ଲକ୍ଷ ଟଙ୍କା ବଟି ଆନନ୍ଦ ସ୍ପୋର୍ଟସକୁ ମଗା ଯାଇଥିଲା ଏବଂ ବିଶେଷ ଭାବେ ଜେଲରୁ ଭିଡିଓ କଲ୍ ମାଧ୍ୟମରେ ହିଁ ଏଇ ବଟି ମାଗିଥିଲେ ସକିଲ ଏବଂ ତାର ଦୁଇ ଜଣ ଯୋଉ ସହଯୋଗୀ ଅଛନ୍ତି, ଯୋଉମାନେ ବାନ୍ଧବୀ ବୋଲି କୁହାଯାଉଛି, ସେଇ ସହଯୋଗୀ ମାନେ ହିଁ ଭିଡିଓ କଲ୍ ମାଧ୍ୟମରେ ହିଁ କରାଇଥିଲେ। ସକିଲ ଭିଡିଓ କଲ୍ କରିଥିଲେ ଜେଲ ଭିତରୁ ଏବଂ ତାହା ଏଇ ଯୁବତୀଙ୍କ ମୋବାଇଲ କି ହେଇଥିଲା ଏବଂ ସେମାନେ ଆନନ୍ଦ ସ୍ପୋର୍ଟସକୁ ଯାଇଥିଲେ। ଆନନ୍ଦ ସ୍ପୋର୍ଟସର ଯୋଉ ମାଲିକ, ସେ ବ୍ୟବସାୟୀଙ୍କୁ, ସୁରଜ ଅଗ୍ରୱାଲଙ୍କୁ ସେମାନେ ସିଧାସଳଖ ସକିଲଙ୍କ ସହିତ ଭିଡିଓ କଲରେ କଥା କରାଇଥିଲେ। ଏବଂ ଆଜି ଯେତେବେଳେ ପ୍ରଥମେ 1 ତାରିଖରେ ଡେଜି ଗିରଫ ହେଲେ ଏବଂ ଆଜି ଯେତେବେଳେ ରେଶମ ଗିରଫ ହେଲେ ଏବଂ ଉଭୟଙ୍କୁ, ଦୁଇ ଯୁବତୀଙ୍କୁ ଗିରଫ କରାଯାଇଛି ଏବଂ ଉଭୟ ଯାହା ଯଦିଓ ଡେଜି ଚୌଦ୍ୱାର ଜେଲରେ ଅଛନ୍ତି ଏବଂ ଆଶା କରାଯାଉଛି ମଧ୍ୟ ରେଶମକୁ ମଧ୍ୟ କଟକ ଏସଡିଜେଏମ ଚୌଦ୍ୱାର ଜେଲକୁ ପଠେଇବେ। ତ ଦୁଇ ଦୁଇ ଜଣ ଯୁବତୀ ଗୋଟେ ଗ୍ୟାଙ୍ଗରେ ସକ୍ରିୟ ଅଛନ୍ତି ଏବଂ ବଟି ମାଗୁଛନ୍ତି, 10 ଲକ୍ଷ ଟଙ୍କାର ବଟି ମାଗୁଛନ୍ତି। ଏଭଳି ଏକ ଘଟଣା କଟକ ସହର ନୁହଁ, ସାରା ରାଜ୍ୟ ପାଇଁ ଏକ ନୂଆ ଘଟଣା, ଯେତେବେଳେ ଯୁବତୀ ମାନେ ଏଭଳି ଦାଦା ବଟି ଆଦାୟ କରିବାରେ ସକ୍ରିୟ ହଉଛନ୍ତି। ସେ ସମୟରେ କମିଶନରେଟ ପୋଲିସ ଏଭଳି ଏକ ଗ୍ୟାଙ୍ଗକୁ କିଭଳି ତାଙ୍କୁ ଦବାଇବାରେ ସକ୍ଷମ ହବ, ତାହା ଦେଖିବାର କଥା। ମୁଁ ଏଠି ସୂଚନା ଦେବାକୁ ଚାହୁଁଛି, ସକିଲ ଗ୍ୟାଙ୍ଗ ଯାହା ଯେତେବେଳେ ସକିଲ ଯେତେବେଳେ ଜେଲରେ ଥିଲେ ହିଁ ଏଇ ଦାଦାବଟି ଆଦାୟ କରୁଥିଲେ। କେବଳ ଯେ ଏଇ ବ୍ୟବସାୟୀ ନୁହଁ, ଅନ୍ୟ ବ୍ୟବସାୟୀଙ୍କୁ ମଧ୍ୟ ସେ ଦାଦାବଟି ମାଗିଥିବାର ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ ଆନନ୍ଦ ସ୍ପୋର୍ଟ ବା ସୁରଜ ଅଗ୍ରୱାଲଙ୍କ ଯୋଉ ଅଭିଯୋଗ କ୍ରମେ ଦୁଇଟି ଅଭିଯୋଗ, ସୁରଜ ଅଗ୍ରୱାଲ ଏବଂ ତାଙ୍କ ଭାଇ ଦୁଇଟି ଅଭିଯୋଗ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା କହୁଥିଲେ ଯେ ଆଜି ପୁଣି ସକିଲର ଏକ ଗର୍ଲଫ୍ରେଣ୍ଡକୁ ଗିରଫ କରାଯାଇଛି ଏବଂ 1 ତାରିଖ ଦିନ ଗୋଟେ ଜଣେ ଗର୍ଲଫ୍ରେଣ୍ଡକୁ ତାଙ୍କର ଗିରଫ କରାଯାଇଥିଲା ଏବଂ ଯାହା ପୁରା ସୂଚନାରୁ ଜଣାପଡୁଛି ଘଟଣାରେ ମହିଳାଙ୍କର ସମ୍ପୃକ୍ତି ରହିଛି। ସିଟି ଲାଇଭରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସିଟି ଲାଇଭକୁ ସ୍ୱାଗତ। ଯିବା ବ୍ରହ୍ମପୁର ଖବରକୁ। ସଞ୍ଜ ନଇଲେ ଚିକମିକ ଆଲୁଅରେ ଶୋଭା ପାଉଥିବା କଳାକୃତିଗୁଡ଼ିକ ବେଶ୍ ଆକର୍ଷଣୀୟ ଲାଗେ। ମନେହୁଏ ସତେ ଯେପରି ଏହିସବୁ କଳାକୃତିଗୁଡ଼ିକ ମ୍ୟୁଜିୟମରେ ରଖାଯାଇଛି। ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ଫିଙ୍ଗା ଯାଉଥିବା ଲୁହା ଚେନ୍, କଣ୍ଟା ଓ ବୋଲ୍ଟ ଆଦିରେ ତିଆରି କରୁଛନ୍ତି ଏସବୁ କଳାକୃତି। ଏଥିପାଇଁ ଅନେକ ରେକର୍ଡର ହକଦାର ଏହି ସଂସ୍ଥା ଛାତ୍ରଛାତ୍ରୀ ଏବେ ବିଶ୍ୱର ବୃହତ୍ତମ ମାଛଧରା କଣ୍ଟା ତିଆରି କରି ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି ଯେ ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆମେ ଫିଙ୍ଗୁଥିବା ଲୁହା ଚେନ୍ ଆଦିରେ ସୁନ୍ଦର କଳାକୃତି କରିଛନ୍ତି ଏବଂ ମାଛ ଧରା କଣ୍ଟା ବର୍ତ୍ତମାନ ତିଆରି କରିଛନ୍ତି। କିଏ ପ୍ରେରଣା ରହିଛନ୍ତି ଏ କାର୍ଯ୍ୟ କରିବାରେ ସେମାନଙ୍କର?
ସତରେ ଦୀପ୍ତି, ଶାନ୍ତ ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ ଭିତରେ ବର୍ତ୍ତମାନ ଆମେ ଅଛୁ। ସତରେ ଯିଏ ବି ଦେଖୁଛି ତା ମନରେ ଗୋଟେ ଭ୍ରମ ସୃଷ୍ଟି ହେଉଛି, ପ୍ରକୃତରେ ଇଏ ଗୋଟେ ମ୍ୟୁଜିୟମ୍ ନା ଆଉ କ'ଣ? କିନ୍ତୁ ପ୍ରକୃତରେ ଇଏ ହେଉଛି ସରକାରୀ ଆଇଟିଆଇ। ତ ଗୋଟେ ପରେ ଗୋଟେ ରେକର୍ଡ ଏମାନେ ସୃଷ୍ଟି କରୁଛନ୍ତି, ଯାହାକି ବର୍ତ୍ତମାନ ଦେଖୁଛନ୍ତି। ଆମର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ବି ଅନୁରୋଧ କରିବି ଦେଖାଇବେ ଯେ ଏତେ ସୁନ୍ଦର ଭାବରେ ସବୁ କଳାକୃତି ଗୁଡ଼ାକ ତିଆରି କରାହେଇଛି, ଆଉ ସେସବୁ ସମ୍ଭବପର ହୋଇଛି ଯାହାକି ଆପଣ କହୁଥିଲେ ଲୁହା ଲକଡ଼ି ଅର୍ଥାତ୍ କଣ୍ଟା ବୋଲ୍ଟ ଏଗୁଡ଼ାରୁ। ତ ବର୍ତ୍ତମାନ ଯେଉଁ ଗୋଟେ ମାଛର ବଂଶୀ କଣ୍ଟା ଗୋଟେ କରିଛନ୍ତି, ଯେଉଁ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ମ୍ୟୁଜିୟମର ନାଁ ସେମାନେ ରଖିଥିଲେ, ତାର ନାମକରଣ ସରକାରୀ ସ୍ତରରେ ମଧ୍ୟ ହେଇଛି। ଏଥିପାଇଁ ପିଲାମାନେ ପୁରା ଗୋଟେ ସେଲିବ୍ରେଟ୍ ମୁଡ୍ରେ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି। ଆଜ୍ଞା କ'ଣ କହିବେ? ପ୍ରିନ୍ସିପାଲଙ୍କୁ ପଚାରିବା ଅଧିକ। ଆଜ୍ଞା କ'ଣ କହିବେ, ଏଇ ପ୍ରକାର ଯେଉଁ ପ୍ରେରଣା କୋଉଠୁ ପାଇଲେ ଆପଣ?
ଏଇ ପ୍ରେରଣା ଆମେ ପାଇଲୁ, ଆମର ଗୋଟିଏ ନିର୍ଦ୍ଦିଷ୍ଟ ମିଶନ ଅଛି, ଯାହା ହେଉଛି Skilled in Odisha Go Global। ତାକୁ ଆମର ଯେଉଁ ସ୍କିଲ୍ ବା ଯେଉଁ ଶିକ୍ଷା ଆମେ ଦେଉଛୁ, ତାକୁ ଅନ୍ତର୍ଜାତୀୟ ସ୍ତରକୁ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ତାକୁ ନେବା ମାଧ୍ୟମରେ ଆମେ ଏଇ ନୂଆ ଦିଗକୁ ଆମେ ଆପଣେଇ ନେଲୁ, skill development through waste management।
ଏଇ ଯେଉଁ ବଂଶୀ କଣ୍ଟା କଥା କହୁଛନ୍ତି, କ'ଣ ଗୋଟେ ରେକର୍ଡ?
ଏଇ ଯେଉଁ ୱେଷ୍ଟ, ଯେଉଁ ବଇଁଶୀ କଣ୍ଟା ବା ଫିସିଂ ଲ୍ୟୁର୍ ବୋଲି କହନ୍ତି, ମୁଁ ସରକାରଙ୍କ ଦ୍ୱାରା ପଠା ହେଇଥିଲା। ମୁଁ ଆମେରିକା ଯାଇଥିଲି, ଆମେରିକାର ଫ୍ଲୋରିଡା ସହରରେ ଏଇଭଳିଆ ଗୋଟେ 12 ଫୁଟିଆ ଦେଖିଥିଲି, ଯାହାକୁ ଦେଖିବା ପାଇଁ ମୋତେ $5 ଦେବାକୁ ପଡ଼ିଥିଲା। ମୁଁ ଦେଖିଲି ଏଇଭଳିଆ ଜିନିଷ ଆମେ ଆରାମରେ ଏଠି ତିଆରି କରିପାରିବା। ଗିନିସ୍ ବୁକ୍ ରେକର୍ଡ଼ ମୁଁ ଦେଖିଲି, ପୃଥିବୀର ବୃହତ୍ତମ ହେଉଛି 15 ଫୁଟ, ଆମେ 22 ଫୁଟ ବର୍ତ୍ତମାନ ତିଆରି କଲୁ ଏବଂ ଗିନିସ୍ ବୁକ୍ ରେକର୍ଡ଼ରେ ଆପ୍ଲାଏ କଲୁ।
ଆଚ୍ଛା, ନିଶ୍ଚିତ ରୂପେ ଗୋଟେ ସୌଭାଗ୍ୟର କଥା ଯେ ସେଇ ଦିନକୁ ଆମକୁ ଅପେକ୍ଷା ପଡ଼ିବ ଯେତେବେଳେ କି ଗୋଟେ ରିକଗ୍ନାଇଜ୍ ମିଳିବ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରୁ। କିନ୍ତୁ ଅନ୍ୟ ଗୁଡ଼ାକ ଯେଉଁ ଆପଣ ଗିଟାର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ସବୁ କଳାକୃତି କରୁଛନ୍ତି, ସେସବୁ ଅଲରେଡ଼ି ଆପଣଙ୍କର ରେକର୍ଡ ପାଇସାରିଛି। ଏସିଆ ବୁକ୍ ଅଫ୍ ରେକର୍ଡ କଥା କୁହନ୍ତୁ କିମ୍ବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କଥା କୁହନ୍ତୁ। ଆଉ ଗୋଟେ କଥା, ଯେଉଁ ଆପଣ ଯେଉଁ ମ୍ୟୁଜିୟମର ନାଁ ରଖିଛନ୍ତି, ବର୍ତ୍ତମାନ ଗୋଟେ ସରକାରୀ ସ୍ତରରେ ଆକୁ ଗୋଟେ ମାନ୍ୟତା ଦିଆହେଇଛି, ନାମକରଣ ମଧ୍ୟ କରାଯାଇଛି, ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଆନନ୍ଦ ପ୍ରକାଶ ପାଇଛି।
ସାରା ଭାରତବର୍ଷରେ କାହିଁକି, ପୃଥିବୀରେ ମଧ୍ୟ ଯେଉଁଠି ଏଇସବୁ ମ୍ୟୁଜିୟମ୍ ସବୁ ଅଛି, ଆ ନାଁ ସବୁ ସ୍କ୍ରାପ୍ ମ୍ୟୁଜିୟମ୍ ସମ୍ବନ୍ଧରେ ହିଁ ହୋଇଥାଏ। ଆଗରେ ଦୁଇ ଲାଇନ୍ ଯୋଡ଼ା ହୋଇଥାଏ, ପଛରେ ଦୁଇ ଲାଇନ୍ ଯୋଡ଼ା ହୋଇଥାଏ। କିନ୍ତୁ ଏଇ ମ୍ୟୁଜିୟମକୁ ଆମ ସରକାରଙ୍କ ତରଫରୁ ଆମକୁ ଡିସ୍କସନ୍ ହେଇଛି, ଆମକୁ ନିର୍ଦ୍ଦେଶ ବି ଆସିଛି, ଆର ନାଁ ରହିବ, ପ୍ରଥମ ଥର ପାଇଁ ରହିବ The Heart Mind and Hands Show। ତା ମାନେ ହେଉଛି ହାର୍ଟ ମାନେ ଏଇ ଯେଉଁ ଜିନିଷ ଯାକ ପିଲାମାନେ ତାଙ୍କ ହୃଦୟ ଖୋଲିକି କରିଛନ୍ତି,
ହାତ ମସ୍ତିଷ୍କ ପ୍ରୟୋଗ କରି ସେମାନେ କରିଛନ୍ତି। କେତେ ଖୁସି ଲାଗୁଛି ରେ ପିଲା?
ବେଶୀ ସାର୍। ଆମର ଯେତେକ ସବୁ ଶିଳ୍ପ ତାଲିମ କେନ୍ଦ୍ର ଅଛି, ସେ ଶିଳ୍ପ ତାଲିମ କେନ୍ଦ୍ର ମଧ୍ୟରୁ ଆମ ବ୍ରହ୍ମପୁର ITI ଅନ୍ୟତମ। ଏଠାରେ ସମସ୍ତ କୌଶଳ
ହଁ କହିପାରିବେ ଯେ the best ଏଇଟା। ହଁ,
The best of ITI.
Best of ITI। ଶୁଣୁଥିଲେ ଦୀପ୍ତି, ପିଲାମାନଙ୍କ ମନରେ ମଧ୍ୟ ପ୍ରବଳ ଆଗ୍ରହ ଉତ୍ସାହ ଦେଖାଦେଇଛି, ଯେହେତୁ ଏ ପ୍ରକାର ଗୋଟେ ମାନ୍ୟତା ସେମାନେ ମିଳୁଛି, ସରକାରୀ ସ୍ତରରେ ମିଳୁଛି। ଆଉ ଏହା ସହିତ ବିଭିନ୍ନ ଯେଉଁ ସଂଗଠନ କଥା କହିବା, ଏସିଆ ବୁକ୍ ଅଫ୍ ରେକର୍ଡ କଥା କୁହନ୍ତୁ, Guinness book of world record କଥା କୁହନ୍ତୁ, ସେସବୁରୁ ଯେହେତୁ ମାନ୍ୟତା ମିଳିଛି, ସେଥିପାଇଁ ବେଶ ସେମାନେ ଉତ୍ସାହିତ ମଧ୍ୟ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରହସ୍ୟ ଘେରରେ ରାଜଧାନୀରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ତଦନ୍ତ ବେଳେ କମିଶନରେଟ୍ ପୋଲିସ ହାତରେ ଲାଗିଛି ଛାତ୍ରୀଙ୍କ ଡାଏରୀ। ସେପଟେ ଅଟକ ପୁରୁଷ ବନ୍ଧୁଙ୍କୁ ନେଇ ସ୍ପଟ ଭେରିଫିକେସନ କରିଛି ଇନଫୋସିଟି ଥାନା ପୋଲିସ।
ଡାଏରୀ ଖୋଲିବ କି ଆତ୍ମହତ୍ୟାର ରହସ୍ୟ? କମିଶନରେଟ୍ ପୋଲିସ ହାତରେ ମୃତ ଇଞ୍ଜିନିୟରିଂ ଛାତ୍ରୀଙ୍କ ସିକ୍ରେଟ ଡାଏରୀ। ଛାତ୍ରୀ ଜଣକ ହେଲେ କୋଲକାତାର ଝୁମ୍ପା ଦେବନାଥ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଶେଷ ବର୍ଷର ଛାତ୍ରୀ। ଗତକାଲି ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ତାଙ୍କ ମୃତଦେହ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତନାଘନା ତଦନ୍ତ କରୁଥିବା ପୋଲିସକୁ ମିଳିଛି ବଡ଼ ସୁରାଗ। ରୁମ୍ ତଳେ ପୁରୁଷ ବନ୍ଧୁଙ୍କ ହଙ୍ଗାମା ଓ ଉନ୍ମତ୍ତ କାଣ୍ଡ ପାଇଁ ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ କରୁଛି ପୋଲିସ। ଛାତ୍ରୀ ରହୁଥିବା ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡଙ୍କ କହିବା ଅନୁସାରେ ବହୁ ସମୟ ଧରି ରୁମ୍ ତଳେ ଯୁବକ ଜଣକ ହଙ୍ଗାମା କରିଥିଲେ।
ସିଏ କାହା ସହିତ ଫୋନ୍ରେ ବି କଥା ହେଉଥିଲା, ଇଆଡ଼େ ଚିଲେଇକିରି କବାଟ ଫବାଟକୁ ଗୋଇଠା ଫୋଇଠା ମାରିକି, ସେ ଚପଲ ଷ୍ଟାଣ୍ଡକୁ ଗୋଇଠା ମାରିକି ସବୁ ବାହାରେ ପକେଇଥିଲା। ମୁଁ ତାକୁ ଗୋଟେଇକି ନେଇକି ସବୁ ଭିତରେ ରଖିଲି। ମାନେ ତାକୁ ମନା କରିବା ବାଦ ବି ସେ ବହୁତ ଜୋରରେ ସୋର ମଚଉଥିଲା ସେଇଠି। ମୁଁ ଗଲାବେଳକୁ ସେ ପିଲା ପହଞ୍ଚି ସାରିଥିଲା ଭିତରେ, ମାନେ ଝୁଲନ୍ତା ଅବସ୍ଥାରେ ଶବଟାକୁ ଉଠେଇକି ଧରିଥିଲା। ମୁଁ ଯାଇକି ପହଞ୍ଚିକି ଦେଖିଲା ବେଳକୁ
କେମିତି ଧରିଥିଲା?
ଏମିତି ପୁରା ଉଠେଇ ଦେଇଥିଲା ପୁରା ହାତରେ।
ये तो हमको पता नहीं, आपको बोलने से, आपको प्रतिवाद करने से जो कुछ मिलेगा तो हमको क्या, हम तो चाहिए ना कैसे ये हुआ, क्यों हुआ। वो तो ऐसे इतना वीक नहीं है, वो बहुत स्ट्रांग है, लेकिन इतना जॉली है। लेकिन वो जो फ्रेंड है ना, फ्रेंड सर्कल पहले थोड़ा प्रॉब्लम है, कुछ तो गड़बड़ है।
ଛାତ୍ରୀଙ୍କ ପୁରୁଷ ବନ୍ଧୁ ଜଣକ ହେଲେ ଝାଡ଼ଖଣ୍ଡର ରାହୁଲ। ରାହୁଲ ମଧ୍ୟ ସେହି ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। କୁହାଯାଉଛି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ରାହୁଲକୁ ନେଇ ସ୍ପଟ ଭେରିଫିକେସନ କରିଛି ପୋଲିସ। ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରିଛି। ବହୁଦିନ ହେବ ଛାତ୍ରୀ ଜଣକ ମାନସିକ ଅଶାନ୍ତିରେ ଥିବା ରାହୁଲ କହିଛନ୍ତି। ଗତକାଲି ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିବା ସେ ମାନିଛନ୍ତି।
मुझे लगा नॉर्मल नाराज़ होगी, मैं फिर से फ़ोन करता हूँ। फ़ोन किया, फ़ोन किया, वो उठा ही नहीं रही थी कॉल। मैं बहुत डर गया। उसके बाद मैं गया, मुझे जब भी वो फ़ोन नहीं उठाती है मैं उसके घर चला जाता हूँ। मुझे लगा घर के पास जाके फ़ोन करूँगा, बोलूँगा बाहर आ जाने के लिए। मैं वैसे ही नॉर्मली फिर घर के पास जाके कॉल करने लगा। जब उसका फ़ोन स्विच ऑफ हो गया ना तो मैं टेंशन में आ गया। फिर मैं जब गया फिर ओनर को फ़ोन किया, ओनर ने भी 1 घंटे बाद रिप्लाई किया। फिर मैं 1 घंटे बाद उस घर में घुसा, फिर मैंने उसको ऐसे देखा।
ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଜିରୋ ନାଇଟ୍ ସେଲିବ୍ରେସନ ଆତ୍ମହତ୍ୟା ପଛର ଆଉ ଏକ କାରଣ ହୋଇପାରେ ବୋଲି ସନ୍ଦେହ କରୁଛି ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ର ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।